ତ ଫାଇନାଲି ସାଙ୍ଗମାନେ, ୟୁଟ୍ୟୁବ ଗୋଟେ ଏମିତି ବଢିଆ ଅପଡେଟ୍ ଦେଇଛି, ଆପଣମାନେ ଜାଣିଲେ ବହୁତ ଖୁସିରେ ନାଚିବେ। ଆଉ ସବୁଠୁ ବଡ କଥା ହଉଛି ସାଙ୍ଗ, ଯେଉଁମାନେ ବି ନୂଆ କ୍ରିଏଟର ମାନେ ଅଛନ୍ତି, ମାନେ ନୂଆ ନୂଆ ଚ୍ୟାନେଲ କ୍ରିଏଟ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ ଖୁସି ଖବର। ଦେଖନ୍ତୁ, ସେମାନଙ୍କ ପାଇଁ କଣ ଖୁସି ଖବର। ଏଇ ଅପଡେଟଟା କାଲି ରାତିରେ ଆସିଛି। ଦେଖନ୍ତୁ, ମତେ ଗୋଟେ ମେଲ୍ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ମେଲ୍ ଅନ୍ କରିକି ଦେଖାଉଛି। ଠିକ ଅଛି, ମୁଁ ମୋର ଜିମେଲ ଆକାଉଣ୍ଟ ଓପନ କଲି। ଦେଖନ୍ତୁ, ଏଠି ଗୋଟେ ଅପଡେଟ୍ ଆସିଛି। ଦେଖନ୍ତୁ, "Updating how we count public views to reflect your true exposure." ଠିକ ଅଛି, ମାନେ ୟାର କାରଣ କଣ, ୟାର ସବୁ କିଛି ଆପଣଙ୍କୁ ମୁଁ ପୁରା ସରଳ ଭାଷାରେ ବୁଝେଇବି। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ସାଙ୍ଗ, ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଆଉ ହଁ ସାଙ୍ଗ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଦେଖନ୍ତୁ, ଏଇଟା ମତେ ମେଲ୍ ଆସିଛି। ଆଉ ଯଦି ଆପଣ ଆପଣଙ୍କର ୱାଇଟି ଷ୍ଟୁଡିଓ ଯଦି ଓପନ କରିବେ ନା, ୱାଇଟି ଷ୍ଟୁଡିଓରେ ମଧ୍ୟ ଆପଣଙ୍କୁ ଗୋଟେ ନୋଟିଫିକେସନ ଆସିଥିବ। ଦେଖନ୍ତୁ, ମୁଁ ୱାଇଟି ଷ୍ଟୁଡିଓ ଓପନ କଲି। ଏଠି ନୋଟିଫିକେସନ ବେଲରେ ଯେମିତି ଆପଣ ମାନେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଯେମିତି କ୍ଲିକ୍ କରିବେ, ଏଇଠି ଗୋଟେ ଆପଣଙ୍କୁ ନୋଟିଫିକେସନ ଆସିଥିବ। ଦେଖନ୍ତୁ, ଇଏ ମତେ ଆସିଛି ସାଙ୍ଗ। ଦେଖନ୍ତୁ, ଏଇଠି ମଧ୍ୟ ଲେଖା ହେଇଛି, "Updating how we count public views like shorts, long form and live views count the moment they start." ଠିକ ଅଛି, ମାନେ ୟାର ଅର୍ଥ କଣ ଦେଖନ୍ତୁ। ଆଉ ଏହି ଅପଡେଟ ଲାଗୁ ହେଲା ପରେ ସାଙ୍ଗ, ଆପଣଙ୍କୁ ଆଉ ଆପଣଙ୍କ ଭିଡିଓ ପାଇଁ, ଭ୍ୟୁଜ ପାଇଁ କିଛି ବି ଚିନ୍ତା କରିବାକୁ ପଡିବନି। ଭ୍ୟୁଜ ଅଟୋମେଟିକାଲି ଆପଣଙ୍କର ଭିଡିଓରେ ଇନକ୍ରିଜ ହେଇକି ଯିବ। ଠିକ ଅଛି, ତ ସେଇଟା କେବେ ଲାଗୁ ହବ ଦେଖନ୍ତୁ। ପୁଣି ଥରେ ମେଲ ଓପନ କରୁଛି ମୋର। ଦେଖନ୍ତୁ ସାଙ୍ଗ, ଇଏ ଲେଖିଛି ଏଇଠି ଦେଖନ୍ତୁ, ବିଗିନିଂ ଅନ୍ 8/24/2026। ଠିକ ଅଛି, ଅଗଷ୍ଟ ମାସରେ 24 ତାରିଖରୁ ଏହି ଅପଡେଟ ଲାଗୁ ହବ। ଅଗଷ୍ଟ ମାସ 24 ତାରିଖ ଯେମିତି ଆସିବ, ଆପଣଙ୍କୁ ଆଉ ଭ୍ୟୁଜ ପାଇଁ କିଛି ବି ଚିନ୍ତା କରିବାକୁ ପଡିବନି। ଯେମିତି ଆଗରୁ ସର୍ଟସ ଭିଡିଓ ପାଇଁ ଲାଗୁ ହେଇଥିଲା ଅପଡେଟଟା, ଠିକ ସେମିତି ଏଇ ଲଙ୍ଗ ଭିଡିଓ ପାଇଁ ମଧ୍ୟ ଆଉ ଲାଇଭ ଷ୍ଟ୍ରିମ୍ ପାଇଁ ମଧ୍ୟ ଏଇ ଅପଡେଟଟା ଲାଗୁ ହବ। ମନେକର ଆପଣଙ୍କର ଭିଡିଓରେ କେହି ଯଦି କ୍ଲିକ୍ କରିବେ, କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଗୋଟେ ସେକେଣ୍ଡ ଭିତରେ ଆପଣଙ୍କର ଭିଡିଓରେ ଭ୍ୟୁଜ କାଉଣ୍ଟ ହେବ। ଠିକ ଅଛି, ଏମିତି ସାଙ୍ଗ, ସର୍ଟସ ଭିଡିଓକୁ ଯେକୌଣସି ଲୋକ ଯଦି ସ୍କ୍ରଲ କରୁଛନ୍ତି କି ବାଇଚାନ୍ସ ଯଦି ତା ଉପରେ ଯେମିତି କ୍ଲିକ୍ କରିବାକୁ ପାଉଛନ୍ତି, ଆପଣଙ୍କର ସର୍ଟସ ଭିଡିଓରେ ଗୋଟେ ଭ୍ୟୁଜ କାଉଣ୍ଟ ହଉଛି। ଠିକ ସେହିପରି ଭାବେ ଆପଣମାନେ ଲାଇଭ ଷ୍ଟ୍ରିମ୍ କରିବା ସମୟରେ ମଧ୍ୟ, ଆଉ ଆପଣ ଯଦି ଲଙ୍ଗ ଭିଡିଓ ଅପଲୋଡ କରୁଛନ୍ତି, ଲଙ୍ଗ ଭିଡିଓରେ ମଧ୍ୟ କେହି ଯଦି କ୍ଲିକ୍ କରିଦେବେ, ଗୋଟାଏ ସେକେଣ୍ଡ ଭିତରେ ଆପଣଙ୍କର ଭିଡିଓରେ ଭ୍ୟୁଜ କାଉଣ୍ଟ ହେବାରେ ଲାଗିବ। ଠିକ ଅଛି, ତ ସାଙ୍ଗ, ଇଏ ଗୋଟେ ନୂଆ କ୍ରିଏଟର ମାନଙ୍କ ପାଇଁ ବହୁତ ବଢିଆ ଅପଡେଟ ରହିଛି। ଆଉ ଯେତିକି ବି ୟୁଟ୍ୟୁବ ଆଗରୁ ଅପଡେଟ ଦଉଥିଲା, ବହୁତ ବହୁତ ଡେଞ୍ଜରିୟସ ଅପଡେଟ ଗୁଡାକ ଦଉଥିଲା, କିନ୍ତୁ ଏଇଟା ବହୁତ ବଢିଆ ଗୁଡ ନ୍ୟୁଜ, ଗୁଡ ଅପଡେଟ ଦେଇଛି। ଦେଖନ୍ତୁ, ସବୁଠାରୁ ଭଲ ତ ଦେଖନ୍ତୁ, ନୂଆ କ୍ରିଏଟର ମାନଙ୍କ ପାଇଁ ଆଉ ନୂଆ ଚ୍ୟାନେଲ ଯିଏ ବି କ୍ରିଏଟ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଢିଆ ରହିବ ଭ୍ୟୁଜ ପାଇଁ। ଆଉ ସେମାନଙ୍କୁ କିଛି କଷ୍ଟ କରିବାକୁ ପଡିବନି। ଭିଡିଓ ଅପଲୋଡ କରିଦେବେ। ଭିଡିଓ ଅପଲୋଡ କରିବା ସମୟରେ ଦେଖନ୍ତୁ, ଥମ୍ବନେଲ ସେମାନଙ୍କର ଯେତିକି ବି ଆଟ୍ରାକ୍ଟିଭ ରହିବ, ଲୋକମାନେ ସେଇ ଥମ୍ବନେଲକୁ ଯେମିତି ଆଟ୍ରାକ୍ଟିଭ ହେଇକି କ୍ଲିକ୍ କରିଦେବେ, ଗୋଟାଏ କ୍ଲିକ୍ ରେ ଆଉ ଗୋଟାଏ ସେକେଣ୍ଡ ଭିତରେ ସେମାନଙ୍କର ଭ୍ୟୁଜ କାଉଣ୍ଟ ହେଇଯିବ। ଠିକ ଅଛି, ତ ଇଏ ଥିଲା ସାଙ୍ଗ ଏବେର ଅପଡେଟଟା। ଯଦି ଭିଡିଓଟି ଭଲ ଲାଗିଥିବ ସାଙ୍ଗ, କିମ୍ବା ଏହି ଭିଡିଓରେ ଆପଣମାନେ କିଛି ବି ଜାଣିପାରିଥିବେ, ଭିଡିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।